ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଚ୍ୟାନେଲ୍ ମସ୍ତି ଇଣ୍ଡିଆ ଇଟିଂ ଶୋକୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ବକୁଳ ଅମାବାସ୍ୟା ବା ବୋଉଳ ଅମାବାସ୍ୟା ବୋଲିକି ପ୍ରାୟ ଜାଗାରେ କୁହନ୍ତି। ତ ଆଜି ବଉଳ ଅମାବାସ୍ୟାରେ କେମିତି ପାଳନ କରାଯାଏ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ବୋଉଳ ଅମାବାସ୍ୟାରେ ଗୋଟେ ଗଇଁଠା ପିଠା ହୁଏ ବା ମଣ୍ଡା ପିଠା ହୁଏ। ସେଇଟା ଜଗନ୍ନାଥଙ୍କ ପାଖରେ ବି ଭୋଗ ଲାଗେ, ପୁରୀରେ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ଆଉ ସାଧାରଣତଃ ଆମ ଗାଁରେ ସେ ଯେଉଁ ଗଇଁଠା ପିଠାଟା ହୁଏ, ତ ସେଟାକୁ ଆମ୍ବ ଗଛ ମୂଳେ ଭୋଗ ଲଗାଯାଏ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସେଇଟା କେମିତି ପ୍ରିପାରେସନ୍ ହୁଏ ଗଇଁଠା ପିଠାଟା ଆଉ କେମିତି ଭୋଗ ଲାଗେ, ମୁଁ ଆପଣଙ୍କୁ ଦେଖେଇବି। ତ ବୋଉ ଆଜି ବନେଇବ ସେଇ ଗଇଁଠା ପିଠାଟା। ତ ବନେଇ ସାରିଲା ପରେ ମୁଁ ଆଜି ସେଇଟାକୁ ରାତିରେ ଡିନରରେ ଖାଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ, ସେ ଗଇଁଠା ପିଠାଟା କେମିତି ବୋଉ ବନଉଛି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ତାପରେ ତାକୁ ରାତିରେ ଖାଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗଇଁଠା ପାଇଁ ବର୍ତ୍ତମାନ ବୋଉ ବର୍ତ୍ତମାନ ପିଠଉ ବାଟିବ। ଏଇଟା ଦେଖନ୍ତୁ ଅରୁଆ ଚାଉଳ, ଏଇଟା ବଟା ହେଲା ପରେ ତାପରେ ଜନ୍ତା ହେବ, ତାପରେ ଜନ୍ତା ହେଲା ପରେ ଗଇଁଠା ହେବ। ଏମିତି ବାଟ। ହେଇ କାଢ଼। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଠଉ ବଟା ସରିଗଲା। ଏଇଟା ବର୍ତ୍ତମାନ ଗଇଁଠା ପାଇଁ ଏଇଟା ଜନ୍ତା ହେବ ଆଗେ, ଜନ୍ତା ହେଲା ପରେ ଯାଇକି ଗଇଁଠା ହେବ। ତ ମୁଁ ଆପଣଙ୍କୁ ଦେଖେଇବି ସବୁ କେମିତି କ'ଣ ହେବ। ତ ବର୍ତ୍ତମାନ ଚାଲନ୍ତୁ ଜନ୍ତାଟା ଦେଖ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚୁଲି ଲାଗିଗଲା। ବର୍ତ୍ତମାନ ବୋଉ ଏବେ ଗଇଁଠା ପିଠାଟା ଷ୍ଟାର୍ଟ କରିବ। ବସା। ଲୁଣ ପଡ଼ିଲା ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଠଉଟା ବର୍ତ୍ତମାନ କଢ଼ାରେ ପଡ଼ିଗଲା। ଏଟା ଜନ୍ତା ହେବ ଭଲସେ। ତ ଦେଖନ୍ତୁ କେମିତି ଜନ୍ତା ହେଉଛି।
କାଢ଼ିବି, ପିଠା ଗଢ଼ିବି, ପାଣି ବକୁଳ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଣି ବସିଗଲା। ଏଇଟା ଗରମ ହେଲା ପରେ ଏ ଯେଉଁ ପିଠାଟା ଆ ଦେହରେ ପଡ଼ିବ। ବର୍ତ୍ତମାନ ବୋଉ ବର୍ତ୍ତମାନ ଏ ଯେଉଁ ଚୁନାଟା ଯେଉଁ ଜନ୍ତା ହେଇଥିଲା ସେଇଥିରେ ବର୍ତ୍ତମାନ ପିଠା ଗୋଲ ଗୋଲ ଛୋଟ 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 କରୁଛି। ଏଇଗୁଡ଼ାକ ବର୍ତ୍ତମାନ ପାଣି ଯେଉଁ ଗରମ ପାଣି ବସିଲା, ଗରମ ପାଣିରେ ପଡ଼ିବ। ତାପରେ ସେଟାକୁ ସିଝି ସାରିଲା ପରେ ଭଲସେ କ୍ଷୀର ଦେଇକି ହେବ। କ୍ଷୀର ପଡ଼ିକି ହେବ ତ?
କ୍ଷୀର, ଚିନି, ଅଳେଇଚ, ତେଜପତ୍ର।
କ୍ଷୀର, ଚିନି, ଅଳେଇଚ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖିବା କେମିତି କ'ଣ ଲାଷ୍ଟ ପର୍ଯ୍ୟନ୍ତ ହେଉଛି। ଖାଲି ଅଳେଇଚ ନା? ଫ୍ରେଣ୍ଡସ୍, ବର୍ତ୍ତମାନ ଗଇଁଠା ପିଠା ଗୋଟେ ପାଣିରେ ପଡ଼ିଗଲା। ବର୍ତ୍ତମାନ ଭଲସେ ସିଝିଲା ପରେ ଯାଇକି କ୍ଷୀର ଫିର ଦିଆ ହେଇକି ହେବ। ହେଇଗଲାଣି? ପୁରା ହେଇଗଲାଣି?
ଭାସିଲାଣି। ଫଟୋ କାଢ଼ିଦେବି ହେଲା।
ଆଚ୍ଛା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଠା ସିଝିଗଲାଣି ପୁରା। ତା ଭିତରେ ବର୍ତ୍ତମାନ ବୋଉ ଅଟକାଳି ପକାଇବ, ମାନେ ଚୁନାର ପାଣି କରିକି କିଛି ରଖିଥିଲା, ସେଇଟାକୁ ଏଇଟା ତା ଦେହରେ ପକାଇବ ବର୍ତ୍ତମାନ। ମାନେ ହାଲକା ପିଠଉ ଥିଲା ଯେଉଁଟା, ସେଇଟା ଅଳ୍ପ ତା ଦେହରେ ବର୍ତ୍ତମାନ ପଡ଼ିଲା, ସେଇଟାକୁ ଅଟକାଳି କୁହନ୍ତି। ଟିକେ ସେଇଟା ବହଳିଆ ପାଇଁ ସେଇଟା ପଡ଼ିଲା। ତାପରେ କ୍ଷୀର ପଡ଼ିବ, ତାପରେ କ୍ଷୀର ପଡ଼ିବ ନା, ଏଇଟା ଫୁଟିଲା ପରେ କ୍ଷୀର ପଡ଼ିବ।
ହବ ହବ ନା ଅଟକାଳି।
ଏଇଟା ଦେଖୁଥିବେ, ଚିନି ବର୍ତ୍ତମାନ ବୋଉ ପକାଇଦେଲା ଏଥିରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କ୍ଷୀର ପଡ଼ିଗଲା। କେତେ ଖଣ୍ଡ କ୍ଷୀର ହେବ? ଲିଟର ଖଣ୍ଡ ନା?
ହଁ।
ଏ ପୁରା ଫୁଟିଲା ପରେ କଢ଼ା ହେବ ନା?
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଠା ଫିନିଶ୍ ହେଇଗଲା। ଅଳେଇଚ ବର୍ତ୍ତମାନ ବୋଉ ପକାଇଦେଲା, ଏବେ ଓହ୍ଲେଇବ। ଗଲା, ହେଇଗଲା ତ।
ଆମ୍ବ ଗଛ। ହଁ। ବୋଉଳ ଅମାବାସ୍ୟା, ଆମ୍ବ ଗଛ ମୂଳେ ଭୋଗ ଦିଆ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ପୁରା ଗଇଁଠା ପିଠାଟା କମ୍ପ୍ଲିଟ୍ ହେଇଗଲା। ତ ଏଇଟା ବର୍ତ୍ତମାନ ଯିବ, ବର୍ତ୍ତମାନ ଭୋଗ ଦିଆହେବ। ଯେହେତୁ ମୁଁ କହୁଥିଲି ଆପଣଙ୍କୁ, ଆଜି ହେଉଛି ବୋଉଳ ଅମାବାସ୍ୟା, ଏଇଟା ଆମ୍ବ ଗଛ ପାଖରେ ଏଇଟା ଭୋଗ ଲାଗିବ, ତାପରେ ଯାଇକି ମୁଁ ଆକୁ ଖାଇବି।
ବାଗ ଗଛ ଥିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ବୋଉ ବର୍ତ୍ତମାନ ଭୋଗ ନେଇକି ଆସିକି ଆମ୍ବ ଗଛରେ ପୂଜା କରିକି ଭୋଗ ଦେବ। ତ ଆପଣମାନେ ଜାଣିଥିବେ, ଆଜି ବୋଉଳ ଅମାବାସ୍ୟା, ମାନେ ଗଇଁଠା ପିଠାଟା ଆମ୍ବ ଗଛ ମୂଳେ ଭୋଗ ଲାଗେ। ଫ୍ରେଣ୍ଡସ୍, ଆଜିର ଗଇଁଠା ପିଠା ପୁରା ରେଡ଼ି। ତା ସାଙ୍ଗରେ ପରଟା ଅଛି ଆଉ ତରକାରୀ ଟିକେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇକି ଟେଷ୍ଟ କରିବା ବର୍ତ୍ତମାନ ଗଇଁଠା ପିଠାଟା କେମିତି ଲାଗୁଛି।
ଲୁଣ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବି କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।